ସମୟର ବଡ଼ ଅପଡେଟ୍ ଯାହା ଆସୁଛି, ଆଜି ଯେତେବେଳେ କଟକ ବାରବାଟୀ ଷ୍ଟାଡିୟମରେ ଇଂଲଣ୍ଡ ଏବଂ ଭାରତ ସହିତ ମ୍ୟାଚ୍ ଚାଲିଛି, କିନ୍ତୁ ପଡ଼ିଆରୁ ଫେରି ଯାଇଛନ୍ତି ଖେଳାଳି। ଫ୍ଲଡ୍ ଲାଇଟ୍ ସମସ୍ୟା ଯୋଗୁଁ ଅଧାରୁ ଅଟକିଛି ବାରବାଟୀ ମ୍ୟାଚ୍। ଫ୍ଲଡ୍ ଲାଇଟ୍ ସମସ୍ୟା ଯୋଗୁଁ ମ୍ୟାଚ୍ ସ୍ଥଗିତ ରହିଛି। ଏପରି ଅଭାବନୀୟ ସ୍ଥିତି ପାଇଁ ଦର୍ଶକ ନିରାଶ ଏବଂ ହତାଶ ହୋଇଛନ୍ତି। ବାରବାଟୀ ମ୍ୟାଚ୍ ବେଳେ ଜଳିଲା ନାହିଁ ଫ୍ଲଡ୍ ଲାଇଟ୍ ଏବଂ ଏ ନେଇ ମଧ୍ୟ ରୋହିତ ଶର୍ମା ବିରକ୍ତି ପ୍ରକାଶ ପାଇଛନ୍ତି। ବନ୍ଦ ହୋଇଯାଇଛି ଫ୍ଲଡ୍ ଲାଇଟ୍, କିଛି ସମୟ ପାଇଁ ଅନ୍ଧାର ହୋଇଯାଇଛି ବାରବାଟୀ ଷ୍ଟାଡିୟମ। ତିନି ଥର ଲାଇଟ୍ ବନ୍ଦ ପରେ ପଡ଼ିଆ ଛାଡ଼ିଛନ୍ତି ଖେଳାଳି। ତେବେ ଏନେଇ ହତାଶ ଏବଂ ନିରାଶ ଅଛନ୍ତି ଦର୍ଶକ। ବନ୍ଦ ହୋଇଯାଇଛି ଭାରତର ବ୍ୟାଟିଂ। ଯଦି କହିବା, ମ୍ୟାଚ୍ ଅଟକିବାରୁ ବିରକ୍ତି ପ୍ରକାଶ ପାଇଛନ୍ତି ରୋହିତ ଶର୍ମା। କିଛି ସମୟ ପାଇଁ ଅନ୍ଧାର ହୋଇଯାଇଛି ବାରବାଟୀ ଷ୍ଟାଡିୟମ ଏବଂ ଅଧାରୁ ଅଟକିଛି ବାରବାଟୀ ମ୍ୟାଚ୍। ଫ୍ଲଡ୍ ଲାଇଟ୍ ସମସ୍ୟା ଯୋଗୁଁ ମ୍ୟାଚ୍ ସ୍ଥଗିତ ରହିଛି। ଏପରି ଅଭାବନୀୟ ସ୍ଥିତି ଦର୍ଶକଙ୍କ ପାଇଁ ଦର୍ଶକଙ୍କୁ ନିରାଶ କରିଛି। ଇଣ୍ଡିଆ ବ୍ୟାଟିଂ ବେଳେ ଜଳିଲା ନାହିଁ ଗୋଟିଏ ଫ୍ଲଡ୍ ଲାଇଟ୍। କିଛି ସମୟ ପାଇଁ ଅନ୍ଧାର ହୋଇଯାଇଛି ବାରବାଟୀ ଷ୍ଟାଡିୟମ। ବାରବାଟୀ ମ୍ୟାଚ୍ ଯେତେବେଳେ ବାରବାଟୀରେ ମ୍ୟାଚ୍ ଚାଲିଛି, କିନ୍ତୁ ଫ୍ଲଡ୍ ଲାଇଟ୍ ଲିଭିବାରୁ ବାରମ୍ବାର ଅଟକିଥିଲା ମ୍ୟାଚ୍। ଫ୍ଲଡ୍ ଲାଇଟ୍ ଲିଭିବାରୁ ବାରମ୍ବାର ଅଟକିଛି ମ୍ୟାଚ୍ ଏବଂ ଲାଇଟ୍ ଲିଭିବାକୁ ନେଇ ବିରକ୍ତି ହେଲେ ରୋହିତ ଶର୍ମା। କିନ୍ତୁ ଭାରତକୁ ଯେତେବେଳେ ଟାର୍ଗେଟ ରହିଛି 305, କିନ୍ତୁ ଏମିତି ଅଭାବନୀୟ ପରିସ୍ଥିତି ଘଟିଛି ବାରବାଟୀ ଷ୍ଟାଡିୟମରୁ। ତେବେ ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନର ବଡ଼ ଖବର, ବାରବାଟୀ ମ୍ୟାଚ୍ ବେଳେ ଜଳିଲାନି ଫ୍ଲଡ୍ ଲାଇଟ୍ ଏବଂ ଅଟକି ଯାଇଛି ଭାରତର ବ୍ୟାଟିଂ।